ଓଡ଼ିଶାର ମନ୍ଦିର ହେଲେ ବିରୋଧ କରୁଛି ଆନ୍ଧ୍ର। ଆଉ ଏହାକୁ ନେଇ ଏବେ କୋଟିଆର ନେରେଡ଼ିବାଲସାରେ ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଶାବର ଶ୍ରୀକ୍ଷେତ୍ର କମିଟିର ସମ୍ପାଦକ ତଥା ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା ଏବଂ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଏବଂ ରାଜନେତା। ଗତ 9 ତାରିଖ ଦିନ ଶାବର ଶ୍ରୀକ୍ଷେତ୍ର କୋରାପୁଟ ତରଫରୁ ନେରେଡ଼ିବାଲସାଠାରେ ପତିତପାବନଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଏହାପରେ ଗାଁ ଲୋକଙ୍କ ସହ ପ୍ରସାଦ ସେବନ ଚାଲିଥିବା ବେଳେ ଆନ୍ଧ୍ରର ଅଧିକାରୀମାନେ ସେଠାରେ ପହଞ୍ଚି ମନ୍ଦିର ନିର୍ମାଣକୁ ବିରୋଧ କରିଥିଲେ। ଏହାକୁ ନେଇ ସାଲୁର ତହସିଲଦାରଙ୍କ ସହ ଗଦାଧର ପରିଡ଼ାଙ୍କ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ବାରମ୍ବାର ଆନ୍ଧ୍ରର ଅଧିକାରୀମାନେ ନେରେଡ଼ିବାଲସା ଆସି ସ୍ଥିତି ସମୀକ୍ଷା କରିବା ସହ ମନ୍ଦିର ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଗଦାଧର ପରିଡ଼ା। ମନ୍ଦିର ନିର୍ମାଣକୁ ଦୃଢ଼ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଆନ୍ଧ୍ରର ସାଲୁର ବିଧାୟକ, ଯାହାକୁ ନେଇ ଏବେ ତାତିଛି ଶାବର ଶ୍ରୀକ୍ଷେତ୍ର କମିଟି। ଗତକାଲି ଆନ୍ଧ୍ରର ଅଧିକାରୀମାନେ ନେରେଡ଼ିବାଲସାରେ ପହଞ୍ଚି ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏପଟେ ଆନ୍ଧ୍ର ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ନେରେଡ଼ିବାଲସା ପତିତପାବନ ମନ୍ଦିର ନିକଟରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରଖିଛି ଶାବର ଶ୍ରୀକ୍ଷେତ୍ର କମିଟି। ତେଣୁ ଆଜି ନେରେଡ଼ିବାଲସାରେ ଶାବର ଶ୍ରୀକ୍ଷେତ୍ର କମିଟି ଏବଂ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏକଥାକୁ ସହଜରେ ହଜମ କରି ହେଉନାହିଁ ଯେ ଓଡ଼ିଶାର ମନ୍ଦିର କିନ୍ତୁ ଆନ୍ଧ୍ର ବିରୋଧ କରୁଛି। ଅନେକ ସମୟରେ ଆମେ ଆନ୍ଧ୍ରର ଏକଚାଟିଆ ମନୋଭାବ ଦେଖିଛେ, କିନ୍ତୁ ପ୍ରକୃତରେ ଏଠି ସ୍ଥିତି କାହିଁକି ଏଭଳି?
ଦେଖନ୍ତୁ ନଳିନୀ, ଆପଣ ପ୍ରଥମେ ଟିକେ ଅପଡେଟ୍ ଦେଇଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ହିଁ ଯେ ରହିଛନ୍ତି ଆମ କୋଟିଆ ସଂଗଠନ ଯେ ଆବାହକ ତଥା କୋରାପୁଟର ଯେ ରହିଛନ୍ତି ଶାବର ଶ୍ରୀକ୍ଷେତ୍ରର ଯେ ରହିଛନ୍ତି ସମ୍ପାଦକ ଗଦାଧର ପରିଡ଼ାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି ଏବଂ ସେ ବର୍ତ୍ତମାନ ନେରେଡ଼ି ବାଲସା ଅଭିମୁଖେ ଯାଇଛନ୍ତି। କାହିଁକିନା ଗୋଟେ ପ୍ରକାର ଆଜି ଯଦି କହିବା, ଆନ୍ଧ୍ରର ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଶାବର ଶ୍ରୀକ୍ଷେତ୍ର କମିଟିଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ସ୍ଥିତି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। କାହିଁକିନା ଯେପରି ଭାବରେ ଗତ 9 ତାରିଖ ଦିନ ଏଇ ଯେଉଁ ମନ୍ଦିରକୁ ସେଠାରେ ପ୍ରତିଷ୍ଠା କରାଯାଇଥିଲା, ତା ପରଠାରୁ ଲଗାତାର ଭାବେ ଆନ୍ଧ୍ରର ଅଧିକାରୀ ଏବଂ ରାଜନେତାମାନେ ନେରେଡ଼ି ବାଲସାକୁ ଆସୁଛନ୍ତି ଏବଂ ସେମାନେ ବିରୋଧ କରୁଛନ୍ତି। କେବଳ ମନ୍ଦିର ନିର୍ମାଣ କଥା ନୁହଁ, ସେଠାରେ ଗୋଟେ ସ୍କୁଲ ମଧ୍ୟ ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ନିର୍ମାଣ ଚାଲିଛି, ତାକୁ ମଧ୍ୟ ସେମାନେ ବନ୍ଦ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପଟାଙ୍ଗୀ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ପଠାଇଥିଲା ଏବଂ ପୋଲିସକୁ ମଧ୍ୟ ଘଟଣାସ୍ଥଳକୁ ପଠାଇଥିଲା। ତାପରେ ଆନ୍ଧ୍ର ଅଧିକାରୀ ଏବଂ ପୋଲିସ ଯେଉଁମାନେ ଦେଇଥିଲେ ସେମାନେ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଆମେ ଯଦି ଦେଖିବା, ନେରେଡ଼ି ବାଲସା ଯାହାକି କୋଟିଆର ଗୋଟେ ଅଂଶ ବିଶେଷ, କୋଟିଆର ଗୋଟେ ଗାଁ, ଯାହାକୁ ନେଇ ବିବାଦ ଲାଗି ରହିଛି, ସୁପ୍ରିମକୋର୍ଟ ମାମଲା ମଧ୍ୟ ରହିଛି। ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ କୋଉଠି ନା କୋଉଠି ଆନ୍ଧ୍ର ଅଧିକାରୀମାନେ ଯେପରି ଭାବେ ନେରେଡ଼ି ବାଲସାକୁ ଆସୁଛନ୍ତି, ତା ସହିତ ଓଡ଼ିଶାର ନିର୍ମାଣ କାମକୁ ବିରୋଧ କରୁଛନ୍ତି, ମନ୍ଦିର ନିର୍ମାଣକୁ ମଧ୍ୟ ବିରୋଧ କରୁଛନ୍ତି, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଉ ଆପଣ ଯଦି ଯେପରି ଭାବରେ ପଚାରୁଥିଲେ, ଆମେ ଯଦି ପୁରା ଦୃଷ୍ଟିଭୂମିକୁ ଯଦି ଦେଖିବା ବା ପୃଷ୍ଠଭୂମିକୁ ଯଦି ଯିବା, ନେରେଡ଼ି ବାଲସାରେ ପୂର୍ବରୁ ଗୋଟେ ସେଠାରେ ମା ଦୁର୍ଗାଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଥିବା ବେଳେ ତାକୁ ସ୍ଥାପନ କରାଯାଇଥିଲା। ତା ସହିତ ଏ ଯେଉଁ ରହିଛି ପତିତପାବନଙ୍କର ମନ୍ଦିର ଗୋଟେ ଛୋଟିଆ ନିର୍ମାଣ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଆନ୍ଧ୍ରର ଅଧିକାରୀମାନେ ଏବଂ ସେଠାକାର ସ୍ଥାନୀୟ ନେତାମାନେ ଆସିକି ତାକୁ ବିରୋଧ କରିବା ସହିତ ଲୋକମାନଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ, ଯାହାର କି କଡ଼ା ପ୍ରତିବାଦ ମଧ୍ୟ କରିଥିଲେ। ଶାବର ଶ୍ରୀକ୍ଷେତ୍ର ଯିଏ ରହିଛନ୍ତି କମିଟିର ସମ୍ପାଦକ ଗଦାଧର ପଣ୍ଡା, ଯିଏକି ମଧ୍ୟ ଆମ କୋଟିଆ ସଂଗଠନର ଆବାହକ ଅଛନ୍ତି ଆଉ ସେ ହେଉଛନ୍ତି କୋରାପୁଟର ମଧ୍ୟ ପୂର୍ବତନ ଜିଲ୍ଲାପାଳ। ଏଇ ଘଟଣା ପରେ ବାରବାର ଆସୁଛନ୍ତି। ଗତକାଲି ମଧ୍ୟ ସେଠାକାର ଯିଏ ରହିଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ସାଲୁର ଆସିଥିଲେ, ସ୍ଥିତି ସମୀକ୍ଷା କରିଥିଲେ ଏବଂ ସେମାନେ ମନ୍ଦିର ମଧ୍ୟ ଭାଙ୍ଗି ଦେବା ପାଇଁ ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ କରୁଛନ୍ତି ଗଦାଧର ପରିଡ଼ା। ତେଣୁ କୋଉଠି ନା କୋଉଠି ଆନ୍ଧ୍ରର ଯେଉଁମାନେ ଆସିଛନ୍ତି ରାଜନେତା ଏବଂ ଅଧିକାରୀ, ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଆଜି ଯେଉଁ ରହିଛି ନେରେଡ଼ିବାଲସାର ଗାଁ ଲୋକମାନେ ଏକାଠି ହେଉଛନ୍ତି। ତା ସହିତ ଗଦାଧର ପଣ୍ଡା ମଧ୍ୟ ନେରେଡ଼ିବାଲସା ଅଭିମୁଖେ ଗଲେଣି। ସେମାନେ ଯାଇକି ସେଟା ଆଜି ପୂଜାର୍ଚ୍ଚନା କରିବେ ଏବଂ ଯଦି ଆନ୍ଧ୍ରର ଅଧିକାରୀ ହୁଅନ୍ତୁ ବା କୌଣସି ରାଜନେତା ଯଦି ଆସୁଛନ୍ତି, ତାହେଲେ ତାଙ୍କୁ କଡ଼ା ମୁକାବିଲା କରାଯିବ ବୋଲିକିରି ଯାହାକି ସେ ସୂଚନା ଦେଉଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏତେ ଗୁଡ଼ିଏ ଘଟଣା 9 ତାରିଖରେ ଘଟିଥିଲେ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ଏ ନେଇକରି ନା କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ନା କୌଣସି ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ସେମାନେ ମଧ୍ୟ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ନେରେଡ଼ି ବାଲସାରେ ଆପଣ ଜାଣିଥିବେ, ଗତ ଏପ୍ରିଲ ମାସରେ ମଧ୍ୟ ଯେତେବେଳେ ସେଟା ନିର୍ବାଚନ ମଧ୍ୟ ହେଇଥିଲା, ଯେତେବେଳେ ମଣ୍ଡଳ ସ୍ତରୀୟ ନିର୍ବାଚନ ଏବଂ ଜିଲ୍ଲା ସ୍ତରୀୟ ଯେଉଁ ନିର୍ବାଚନ ସେମାନଙ୍କର ହେଇଥିଲା, ସେତେବେଳେ ମଧ୍ୟ ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଜୟପୁର ବିଧାୟକଙ୍କ ସମେତ କୋରାପୁଟ ଜିଲ୍ଲା ଯେତେ ବିଧାୟକ ଅଛନ୍ତି ସେମାନେ ନେରେଡ଼ି ବାଲସା ଯାଇଥିଲେ, ଆନ୍ଧ୍ର ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ମଧ୍ୟ ହେଇଥିଲା। ସେଇ ଏକା ପରିସ୍ଥିତି ମଧ୍ୟ ଏଠାରେ ଦେଖାଦେଉଛି। ଯେଉଁ ପତିତପାବନ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି ନେରେଡ଼ି ବାଲସା, ଯାହାକି ଓଡ଼ିଶାର ଅଂଶ ବିଶେଷ, ଯାହାକି କୋଟିଆର ଅଂଶ ବିଶେଷ, ସେଠାରେ ଯେପରି ଭାବରେ ଓଡ଼ିଶା ତରଫରୁ ଶାବର ଶ୍ରୀକ୍ଷେତ୍ର ତରଫରୁ ଯେତେବେଳେ ବର୍ତ୍ତମାନ ଆପଣ ଜାଣିଛନ୍ତି ରଥଯାତ୍ରା ଚାଲିଛି, ଏହି ସମୟରେ ଯେପରି ଭାବରେ ସେଟା ମନ୍ଦିର ପ୍ରତିଷ୍ଠା କରାଗଲା, କିନ୍ତୁ କୋଉଠି ନା କୋଉଠି ଆନ୍ଧ୍ରର ଅଧିକାରୀମାନେ ଆସିକି ଯେପରି ଭାବରେ ଜୋର ଜବରଦସ୍ତ ତାକୁ ବିରୋଧ କରୁଛନ୍ତି, ମନ୍ଦିର ଭାଙ୍ଗିବାକୁ ଧମକ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କେବଳ ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। କାହିଁକିନା ଗୋଟିଏ ପଟେ ନେରେଡ଼ି ବାଲସାର ଗାଁ ଲୋକ ଯେଉଁମାନେ
ପଦ୍ମନାଭ, ମୁଁ ଏଇ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି ଯେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆନ୍ଧ୍ରର ସାଲୁର ବିଧାୟକ ସିଧାସଳଖ ଚେତାବନୀ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନର, ସେତେବେଳେ କୋରାପୁଟର ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ? ଇଏ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁନି କି?
ନିହାତି ଭାବରେ ଏ ସମ୍ପର୍କରେ ଆମେ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳୁନି। କେବଳ ଯେଉଁ ସ୍କୁଲ ଯେପରି ଭାବରେ ନିର୍ମାଣ ଚାଲିଥିଲା ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସ୍କୁଲ ନିର୍ମାଣ ଚାଲିଥିଲା, ସେଇ କାମକୁ ଯେତେବେଳେ ବିରୋଧ କରିକି ଆନ୍ଧ୍ର ତରଫରୁ ବନ୍ଦ କରାଯାଇଥିଲା ନେରେଡ଼ିବାଲସାରେ 2 ଦିନ ତଳେ, ସେତେବେଳେ ପଟାଙ୍ଗୀର ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଫୋର୍ସକୁ ନେଇକି ଏବଂ ସେତେବେଳେ ମଧ୍ୟ ଯୁକ୍ତିତର୍କ ହେବା ପରେ ଆନ୍ଧ୍ରର ଯେଉଁମାନେ ଅଧିକାରୀ ଏବଂ ଯେଉଁମାନେ ପୋଲିସ ଟିମ୍ ଅଛନ୍ତି ସେମାନେ ପଛଘୁଞ୍ଚା ଦେଇ ପଳାଇଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଗୋଟେ ନୀରବତା ଅବଲମ୍ବନ କରୁଛି। ଆଉ ଯାହା ବର୍ତ୍ତମାନ ଯଦିଓ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ବା କୌଣସି ପ୍ରତିକ୍ରିୟା ଦିଆଯାଉନାହିଁ, କିନ୍ତୁ ଅନଅଫିସିଆଲ ଏ କଥା କୁହାଯାଉଛି ଯେ ଯେଉଁ ମନ୍ଦିର ନେରେଡ଼ିବାଲସାରେ ପ୍ରତିଷ୍ଠା କରାଯାଇଥିଲା ସେଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ଶାବର ଶ୍ରୀକ୍ଷେତ୍ର କମିଟି ନେଇନଥିଲା। ଏପରି କିଛି ଯେଉଁଟାକି ଅନଅଫିସିଆଲ ସୋର୍ସରୁ ଯାହାକି ପ୍ରତିକ୍ରିୟା ଆସୁଛି। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ନେରେଡ଼ିବାଲସା ଯାହାକି କୋଟିଆର ଅଂଶ ବିଶେଷ, ଯାହାକି ଓଡ଼ିଶାର ଅଂଶ ବିଶେଷ, ସେଠାରେ ଯେପରି ଭାବରେ ଶାବର ଶ୍ରୀକ୍ଷେତ୍ର କମିଟି ତରଫରୁ ଯେପରି ଭାବରେ ପତିତପାବନ ମନ୍ଦିର ସେଠାରେ ପ୍ରତିଷ୍ଠା କରାଯାଇଛି, କାହିଁକିନା ନେରେଡ଼ିବାଲସାର ଲୋକମାନଙ୍କର ଭାବନା ଯେପରି ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଅଛି, ଓଡ଼ିଶାବାସୀଙ୍କ ସହିତ ଅଛି, ତେଣୁ ସେମାନେ ମନ୍ଦିର ନିର୍ମାଣ କରିବା ପାଇଁ ଶାବର ଶ୍ରୀକ୍ଷେତ୍ର କମିଟିକୁ ଅନୁରୋଧ କରିଥିଲେ ଏବଂ ସେଇ ଅନୁରୋଧ ଅନୁସାରେ ହିଁ ପତିତପାବନ ମନ୍ଦିର ସେଠାରେ ପ୍ରତିଷ୍ଠା କରାଯାଇଥିବା କଥା ଗଦାଧର ପରିଡ଼ା ମଧ୍ୟ କହୁଛନ୍ତି। ଆଉ ଯେପରି ଭାବରେ ଭାବନାକୁ ସମ୍ମାନ ଦେଇକରି ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ଆନ୍ଧ୍ର ଯେପରି ଭାବରେ ଆସିକି ମନମାନି କରୁଛି, ତା ସହିତ ଏଠାରେ ଧସେଇ ପଶି ଆସି ଯେପରି ମନ୍ଦିର ଭାଙ୍ଗିବା ପାଇଁ ଚେତାବନୀ ଦେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାଜନକ। ଆଉ ଠିକ୍ ପଦକ୍ଷେପ ଏହି ସମୟରେ ଯଦି ଜିଲ୍ଲା ପ୍ରଶାସନ ତରଫରୁ ନ ନିଆଯିବ ତାହେଲେ ଆଗକୁ ଉଭୟ ଆନ୍ଧ୍ର ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ
ପଦ୍ମନାଭ, ଇଏ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଏଥିପାଇଁ ସୃଷ୍ଟି କରୁଛି, ଯେତେବେଳେ ପ୍ରତ୍ୟେକ ଓଡ଼ିଆବାସୀ, 4.5 କୋଟି ଓଡ଼ିଆବାସୀ ପବିତ୍ର ରଥଯାତ୍ରା ପାଳନ କରୁଛନ୍ତି ଏବଂ ତାର ଗୋଟିଏ ଦିନ ପରେ ଏଭଳି ସ୍ଥିତି ଉପୁଜୁଛି, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଶାବର ଶ୍ରୀକ୍ଷେତ୍ର କମିଟିର ସମ୍ପାଦକ ଏବଂ ଆମ କୋଟିଆ ସଂଗଠନର ଯିଏ ରହିଛନ୍ତି ଆବାହକ ଗଦାଧର ପରିଡ଼ା ଏ ପୁରା ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଏ ତାଙ୍କ ତରଫରୁ ଏ ନେଇ କୋରାପୁଟର ଜିଲ୍ଲା ପ୍ରଶାସନ ସହିତ କୌଣସି ପ୍ରକାର ଆଲୋଚନା କଲେଣି କି ଯେ ପ୍ରକୃତରେ ଏହାର ସମାଧାନ କୋଉଠି? କାରଣ ଗୋଟିଏ ପଟେ ଆନ୍ଧ୍ର ତାର କେଉଁଠି ନା କେଉଁଠି ତୋଡ଼ ଦେଖେଇବା ପାଇଁ ପଛଉନାହିଁ।
ନିହାତି ଭାବରେ ମୁଁ ଆଜି କିଛି ସମୟ ପୂର୍ବରୁ ଯେପରି ଭାବରେ କହୁଥିଲି ନଳିନୀ, ମୁଁ ଗଦାଧର ପରିଡ଼ାଙ୍କ ସହିତ ନିଜେ କଥାବାର୍ତ୍ତା କରିଥିଲି, ସେ ଉଦ୍ବେଗ ପ୍ରକାଶ କରିଥିଲେ ଜିଲ୍ଲା ପ୍ରଶାସନ ଯେପରି ଭାବରେ ନୀରବତା ଅବଲମ୍ବନ କରୁଛି ଏବଂ ଆବଶ୍ୟକ ପଦକ୍ଷେପ ଯେପରି ଭାବରେ ସଠିକ୍ ସମୟରେ ନେଉନି, ତେଣୁ ଆନ୍ଧ୍ରକୁ ଏବଂ ଆନ୍ଧ୍ର ଅଧିକାରୀମାନଙ୍କୁ କେଉଁଠି ନା କେଉଁଠି ଏହା ସୁହାଉଛି, ସେଥିପାଇଁ ସେମାନେ ଜୋର ଜବରଦସ୍ତ ବାର ବାର ସେମାନେ କୋଟିଆ ସୀମା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ମନମାନି ଜାରି ରଖିଛନ୍ତି ଏବଂ ଧମକ ଚମକ ଲୋକମାନଙ୍କୁ ଦେଉଥିଲେ ମଧ୍ୟ, ଗାଁ ଲୋକମାନଙ୍କୁ ଦେଉଥିଲେ ମଧ୍ୟ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ ଯେତିକି ପଦକ୍ଷେପ ନେବା କଥା, ଆନ୍ଧ୍ରର ଅଧିକାରୀମାନଙ୍କୁ, ଆନ୍ଧ୍ରର ଯେଉଁମାନେ ରହିଛନ୍ତି ରାଜନେତାମାନଙ୍କୁ କାଉଣ୍ଟର କରିବା ପାଇଁ ଯେତିକି ପଦକ୍ଷେପ ନେବା କଥା ସେମିତି ପଦକ୍ଷେପ ଯେହେତୁ କୋରାପୁଟ ଜିଲ୍ଲା ପ୍ରଶାସନ ନେଉନାହିଁ, ତେଣୁ ଆଜି ଏହିପରି ପରିସ୍ଥିତି ଉପୁଜିଲା ବୋଲିକିରି ସେ ଯାହାକି ଦୁଃଖର ସହିତ ମଧ୍ୟ କହୁଥିଲେ। ତେଣୁ ତାଙ୍କର କହିବା କଥା ହେଉଛି ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଉ ବା ନ ବଢ଼ାଉ, ତାଙ୍କର ଯେଉଁ ରହିଛି ଆମ କୋଟିଆ ସଂଗଠନ ଏବଂ ଯେଉଁ ରହିଛି କୋରାପୁଟ ଶାବର ଶ୍ରୀକ୍ଷେତ୍ର କମିଟି ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବ, କୋଟିଆରେ ଜନମତ ସୃଷ୍ଟି କରିବ, ଆନ୍ଧ୍ର ବିରୋଧରେ ଜନମତ ସୃଷ୍ଟି କରାଯିବ ଏବଂ ଓଡ଼ିଶାର ଯାହା ହକ୍ ରହିଛି ଓଡ଼ିଶାର ହକ୍ ପାଇଁ ସେମାନଙ୍କର ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ଏବଂ କୌଣସି ପରିସ୍ଥିତିରେ ମନ୍ଦିର ଭାଙ୍ଗିବାକୁ ଦିଆଯିବ ନାହିଁ, ବରଂ ମନ୍ଦିରରେ ସ୍ଥାନୀୟ ଲୋକମାନେ କିପରି ଭାବରେ ଅଧିକରୁ ଅଧିକ ଆସିପାରିବେ ଏବଂ ସେମାନେ କିପରି ଭାବରେ ସେଠାରେ ସାମିଲ ହୋଇପାରିବେ, ପୂଜାର୍ଚ୍ଚନା କରିପାରିବେ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲିକି ସ୍ପଷ୍ଟ ଭାବେ ଗଦାଧର ପରିଡ଼ା କହୁଛନ୍ତି।
ଓକେ ପଦ୍ମନାଭ, ଏଠି ଆଉ ଗୋଟେ ଦୃଷ୍ଟିଭଙ୍ଗୀ ଯଦି ଆମେ ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଅନେକ ସମୟରେ ଆମେ ଦେଖିଛେ ଯେ କୋଟିଆକୁ ନେଇ କିଭଳି ଭାବରେ ରାଜନେତାମାନେ ନିଜ ନିଜର ରୁଟି ସେଖନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ପରିସ୍ଥିତି ସେଠାରେ ଉପୁଜିଛି, ଏନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଏ ନେଇକରି ଆମକୁ କୌଣସି ରାଜନେତାଙ୍କର, ସ୍ଥାନୀୟ ରାଜନେତାଙ୍କର ପ୍ରତିକ୍ରିୟା ମିଳିନି, କାହିଁକିନା 9 ତାରିଖ ଦିନ ଏଇ ଯେଉଁ ଘଟଣା ଘଟିଛି, 9 ତାରିଖ ଦିନ ଘଟଣା ଘଟିବା ପରେ ଅର୍ଥ ପତିତପାବନ ଯେଉଁ ମନ୍ଦିର ରହିଛି 9 ତାରିଖରେ ପ୍ରତିଷ୍ଠା କରାଯାଇଥିଲା ଏବଂ ପ୍ରତିଷ୍ଠା ପରେ ଯେତେବେଳେ ପ୍ରସାଦ ସେବନ କରୁଥିଲେ ସ୍ଥାନୀୟ ଲୋକମାନେ, ସେହି ସମୟରେ ହିଁ ଆନ୍ଧ୍ରର ଅଧିକାରୀମାନେ ଆସିକି ଧମକ ଚମକ ଦେଇଥିଲେ, ଯୁକ୍ତିତର୍କ ମଧ୍ୟ କରିଥିଲେ, ଯାହାକି ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ଆଜି ଯେପରି ଭାବରେ ଆନ୍ଧ୍ରର ଅଧିକାରୀମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆଜି ଶାବର ଶ୍ରୀକ୍ଷେତ୍ର କମିଟି ତଥା ଆମ କୋଟିଆ ସଂଗଠନ ତରଫରୁ ପଦକ୍ଷେପ ନିଆଯାଇଛି। ତେଣୁ ଆଜିର ପରିସ୍ଥିତି କ'ଣ ହେଉଛି, ଆନ୍ଧ୍ରର ଅଧିକାରୀମାନେ ପ୍ରକୃତରେ ଆଜି ଆସୁଛନ୍ତି କି ନାହିଁ, କାହିଁକିନା ଗତ ଗତକାଲି ସାଲୁରେ ଯିଏ ରହିଥିଲେ ତହସିଲଦାର ଏବଂ ଯିଏ ରହିଥିଲେ ସେଠାକାର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ତେଣୁ କୋଉଠି ନା କୋଉଠି ଏଇ ଯେଉଁ କୋଟିଆକୁ ନେଇକରି ଯେପରି ପୂର୍ବରୁ ଯେପରି ଭାବେ ରାଜନୀତି ହେଉଥିଲା, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯେପରି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ସେଇ ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। କେବଳ ଆମ କୋଟିଆ ସଂଗଠନ ଏବଂ ଯେଉଁ ରହିଛନ୍ତି ଶାବର ଶ୍ରୀକ୍ଷେତ୍ର କମିଟି ତରଫରୁ ହିଁ ଲଢ଼େଇ ଜାରି ରହିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଜିଲ୍ଲା ପ୍ରଶାସନ ଆବଶ୍ୟକ ଦୃଷ୍ଟିଭଙ୍ଗୀ କିପରି ଭାବରେ ଦେଖାଇବ ଏବଂ କିପରି ଭାବରେ ଆନ୍ଧ୍ରର ଅଧିକାରୀମାନେ ଯେପରି ଭାବରେ ନେର୍ଡିବାଲ ସାହେବ ଆସିକି ମନମାନି କରୁଛନ୍ତି, ମନ୍ଦିର ଭାଙ୍ଗିବା ପାଇଁ ଯେପରି ଧମକ ଚମକ ଦେଉଛନ୍ତି, ଏ ଦିଗରେ ଆମେ ମଧ୍ୟ ଆଶା କରୁଛୁ କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି
ନିହାତି ଭାବରେ ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, କାରଣ ଓଡ଼ିଶାରେ ମନ୍ଦିର ହେଉଛି କିନ୍ତୁ ଆନ୍ଧ୍ର ବିରୋଧ କରୁଛି, ଏକଥାକୁ ସହଜରେ ଗ୍ରହଣ କରିହେଉନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତରେ ଆଜି ଏ ପ୍ରସଙ୍ଗକୁ ନେଇ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।